ଆଜ୍ଞା ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବାପୁଜୀ ବିଦ୍ୟାଶ୍ରମ ବଳଭଦ୍ରପୁର। ଏହି ବଳଭଦ୍ରପୁରରେ ଅତି ଦୁଃଖଦ ଘଟଣା ଘଟିଯାଇଛି। ଆମର ପହଲି ସାରେ ଦୀର୍ଘ 37 ବର୍ଷ ହେବ ଏହି ସ୍କୁଲରେ ହେଡ଼ମାଷ୍ଟର ଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମର୍ମାହତ ହୋଇଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା ସାର୍ଙ୍କ ଠାରୁ। ଟିକେ ପରିଚୟ।
ମୁଁ ସତ୍ୟକାନ୍ତ ରାୟ, ବଳଭଦ୍ରପୁର ହାଇସ୍କୁଲରେ।
ଆଜି ଯେଉଁ ଦୁଃଖଦ ଘଟଣାଟା ଘଟିଗଲା ହଠାତ୍ ପହଲି ସାର୍ଙ୍କର।
ଦୁଃଖିତ ଯେ ଆମେ ମର୍ମାହତ। ରାଉତ ସାର୍ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ ଆଶା କରିନଥିଲୁ। ରାଉତ ସାର୍ ଦୀର୍ଘ ଦିନ ଧରିକିରି ଆମ ସହିତ ଅତ୍ୟନ୍ତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଜଣେ ଭଲ ଶିକ୍ଷକ, ମଣିଷ ଭଳିଆ ମଣିଷଟିଏ। ସେ ଆଜି ଚାଲିଗଲେ, ଆମକୁ ବହୁତ ମର୍ମାହତ। ମୋତେ ବେଶୀ ଭଲ ଲାଗୁନି, କାରଣ ରାଉତ ସାର୍ ଆଜି ଏଇଠି ଉଠିଲା ବେଳେ ସ୍ଥିର ହୋଇ ଶୋଇଛନ୍ତି, ଜିଇଲା ଭଳି ଲାଗୁଛନ୍ତି। ବହୁତ ଦୁଃଖ ଲାଗୁଛି। ବହୁ ଲୋକ ଆଜି ଘେରିଛନ୍ତି। ମୁଁ ଆଶା କରୁଛି ରାଉତ ସାର୍ ଭଲରେ ରୁହନ୍ତୁ।
ପରିଚୟ।
ଶୈଳେନ୍ଦ୍ର କର।
ଯେଉଁ ଦୁଃଖଦ ଘଟଣା ଘଟିଗଲା ପହଲି
ଅତ୍ୟନ୍ତ ମର୍ମାହତ ସାର୍ଙ୍କର ଦେହାନ୍ତରେ। ସାର୍ ଜଣେ ମୋର ଛାତ୍ରବତ୍ସଳ ଥିଲେ। ବହୁତ ସ୍ନେହ ଶ୍ରଦ୍ଧା ଭିତରେ ପିଲାମାନଙ୍କୁ ଭଲ ପାଉଥିଲେ। ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତାଙ୍କର ଯେଉଁ ବିୟୋଗ ଘଟିଲା, ଆକସ୍ମିକ ବିୟୋଗ କଥା ଶୁଣି ମୁଁ ବହୁତ ଦୁଃଖିତ ଏଠି। ମୁଁ ଏତିକି ପ୍ରାର୍ଥନା କରେ ଜଗନ୍ନାଥଙ୍କ ନିକଟରେ, ତାଙ୍କର ଆତ୍ମା ସବୁବେଳେ ଅମର ହଉ।
ବିଷ୍ଣୁଚରଣ ଧଳ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଗଲା, ଏ ବିଷୟରେ ଟିକେ।
ଦୁଃଖଦ ଘଟଣା, ସାର୍ଙ୍କ ସାଙ୍ଗେ, ସାର୍ ମୋର ହେଉଛନ୍ତି ଜଣେ ଗୁରୁ। ମୁଁ ତାଙ୍କ ସାଙ୍ଗରେ, ସେ ମୋତେ ପାଠ ପଢ଼େଇଥିଲେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ। ତେଣୁ ଏଇଠି ବି ମଧ୍ୟ ମୁଁ ଚାକିରି କଲି ତାଙ୍କ ସାଙ୍ଗରେ। ସେ ବହୁତ ଭଲ ପାଆନ୍ତି ମୋତେ। ସେ ବି ବହୁତ ଭଲ ଲୋକ। ଆମ ଏରିଆରେ ସେ ଜଣେ ବହୁତ ଭଲ ଲୋକ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ସେଥିପାଇଁ ଆମେ ବହୁତ ହଁ।
ଦୀର୍ଘ 37 ବର୍ଷ ଧରି ଗୋଟେ ସ୍କୁଲରେ।
ହଁ, ଗୋଟେ ସ୍କୁଲରେ ମୋତେ ସେ ପାଠ ପଢ଼େଇଥିଲେ। ତାଙ୍କରି ପାଖରେ ମୁଁ ମଧ୍ୟ ଚାକିରି କଲି। ଆଉ
ଆଜ୍ଞା ଦେଖନ୍ତୁ, ଏଇ ଦୁଃଖଦ ଘଟଣା ଶୁଣି ଅଞ୍ଚଳବାସୀ ବହୁତ ମର୍ମାହତ ଅଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ବା ଶିକ୍ଷକମାନେ ଏ ବିଷୟରେ ବହୁତ ଦୁଃଖିତ ଅଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।
ମୁଁ ରବୀନ୍ଦ୍ର କୁମାର ପରିଡ଼ା, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ।
ଯେଉଁ ଦୁଃଖଦ ଘଟଣା ଘଟିଗଲା, ଏ ବିଷୟରେ ଟିକେ ବକ୍ତବ୍ୟ।
ନାଇଁ, ଏ ଦୁଃଖଦ ଘଟଣା ପାଇଁ ଆମେ ତ ନିଶ୍ଚିତ ଭାବରେ ମର୍ମାହତ ଏବଂ ବିଶେଷ କରି ମୁଁ ଏବଂ ଆମେ ଯେଉଁମାନେ ସେଇ ସମୟରେ ସ୍କୁଲ ଆରମ୍ଭ କରିଥିଲୁ, ପ୍ରଥମ ଶିକ୍ଷକ ଭାବରେ ସେ ଏଠି ଉପସ୍ଥିତ ଥିଲେ। 15/10/87 ମସିହାରେ ସେ ସ୍କୁଲରେ ଜଏନ୍ କରିଥିଲେ। ସେତେବେଳେ ସ୍କୁଲର ରୂପରେଖ ଏଇଆ ନଥିଲା। ସେଠି ଚାଳ ଘର, ଏସବୁ କଥା ବହୁତ ମାନେ ସଂଗ୍ରାମ କରିକିରି ବଞ୍ଚିଥିଲୁ ସେ ସମୟରେ ଯନ୍ତ୍ରଣା ଭିତରେ। ଆଉ ଏହା ପରବର୍ତ୍ତୀ ସମୟରେ ଯାହା ହଉ, ସେ ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ନିଷ୍ଠା ବଳରେ ଆମ ପିଲାମାନଙ୍କର ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିଥିଲେ ଏବଂ ତାଙ୍କ ଅଞ୍ଚଳରେ ତାଙ୍କର ପରିଚୟ ଯେତିକି ନାହିଁ, ଆମ ଅଞ୍ଚଳରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ବିଗତ ପ୍ରାୟ 10-15 ବର୍ଷ ତଳୁ ତାଙ୍କର କିଡ଼ନୀ ଖରାପ ହେଇଥିଲା। ତାଙ୍କ ସ୍ତ୍ରୀଙ୍କ କିଡ଼ନୀ ଦାନ କରିବା ଫଳରେ ସେ ଏପର୍ଯ୍ୟନ୍ତ ଥିଲେ ଏବଂ ଡାକ୍ତର ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ସମୟସୀମା ନିର୍ଦ୍ଧାରଣ କରିଥିଲା ବେଳେ ସେ ତାଙ୍କ ଦୃଢ଼ ମନୋବଳ ଏବଂ ସଂଗ୍ରାମୀ ମନୋବଳ ଫଳରେ ସେ ତାଠୁ ଯଥେଷ୍ଟ ଅଧିକ ସମୟ କାମ ସମୟ ଦେଇଛନ୍ତି। ଏବଂ ପାଠ ପଢ଼ାରେ ସେ ଏତେ ଅଭ୍ୟସ୍ତ ଥିଲେ ଯେ ସେ ମରିବା ଦିନ ମଧ୍ୟ, ତାଙ୍କର ଯେଉଁଦିନ ମୃତ୍ୟୁ ହେଲା ଗତକାଲି, କାଲି ମଧ୍ୟ ସେ ଦୁଇଟି ଇନଷ୍ଟିଟ୍ୟୁସନରେ ପାଠ ପଢ଼ିକିରି ଆସିଛନ୍ତି। ଏବଂ ତାଙ୍କର ମାନେ ହୃତ୍ପିଣ୍ଡର ସମସ୍ୟା ବି ତା ଭିତରେ ଦେଖାଦେଇଥିଲା। ଆଗରୁ ଦୁଇଟି ଷ୍ଟ୍ରୋକ୍ ହେଇଥିଲା ଏବଂ କାଲି ବୋଧେ ଷ୍ଟ୍ରୋକ୍ରେ ତାଙ୍କର ଦେହାବସାନ ହୋଇଥିଲା। ଏବଂ ତାଙ୍କର ଯେଉଁ କରିଥିବା କର୍ମ ତାଙ୍କୁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ, ଆମ ଏ ଅଞ୍ଚଳରେ ଏବଂ ଆମମାନଙ୍କ ଭିତରେ ନିଶ୍ଚିନ୍ତ ସ୍ମରଣୀୟ ରଖିବ ଏବଂ ଆମେ ସେଥିପାଇଁ ଗଭୀର ମର୍ମ।
ପରିଚୟ।
ମୁଁ ହାଡ଼ିବନ୍ଧୁ ଭୂୟାଁ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ରାଉତ ସାର୍ ଏ ଅନୁଷ୍ଠାନର ପ୍ରଥମରୁ ଅଛନ୍ତି। ସେ ଜଣେ ଅମାୟିକ ଶିକ୍ଷକ। ତାଙ୍କର ପାଠପଢ଼ା।
ଯାହାକି ଅଭୁଲା। ପିଲାମାନେ ତାଙ୍କର ଅନୁପସ୍ଥିତିରେ ଆଜି ତାଙ୍କର ଅବର୍ତ୍ତମାନରେ ସମସ୍ତେ ଝୁରୁଛନ୍ତି। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ଜଣେ ଭଲ ଶିକ୍ଷକ ଆମ ବିଦ୍ୟାଳୟରୁ ଆଜି ସିଏ ତାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ମର୍ମାହତ।
ମୋ ନାଁ ଅଲେଖ ଚନ୍ଦ୍ର ପରିଡ଼ା। ମୁଁ ହାଇ ସ୍କୁଲର ପିଅନ। ମୁଁ ପ୍ରଥମରୁ ଅଛି, ସାର୍ ବି ମୋ ସାଙ୍ଗରେ ଥିଲେ। ଆଉ ବହୁତ ଭଲ ସାର୍, ପାଠପଢ଼ା ବହୁତ ଭଲ। ଦୁଃଖ କଷ୍ଟର ଚାଳ ଘର ଅଖିଆ ପିଆରେ ବହୁତ ପଢ଼େଇଛନ୍ତି ପିଲାଙ୍କୁ, କଷ୍ଟ ସହିକିରି ଇଏ କରିଥିଲେ। ରିଟାୟାର୍ଡ଼ ପରେ ବି ସିଏ ଆମ ସ୍କୁଲରେ ଆସି ପଢ଼ଉଥିଲେ। ଭଲ ସାର୍। ତାଙ୍କର ଦେହାନ୍ତ ପରେ ମୁଁ ବହୁତ ଦୁଃଖିତ। ଧନ୍ୟବାଦ।
ମୁଁ ଆନନ୍ଦ ମଲ୍ଲିକ, ପୂର୍ବତନ ଶିକ୍ଷକତା କରୁଥିଲି ଅନୁଷ୍ଠାନରେ। ପ୍ରହ୍ଲାଦ ରାଉତ ବ୍ୟକ୍ତିଗତ ଭାବରେ ମୋର ଜଣେ ଘନିଷ୍ଠ ବନ୍ଧୁ। ଆମେ ସମସାମୟିକ ଥିଲୁ। ଯେଉଁ କିଛି ଲୋକଙ୍କ ଆମେ ପ୍ରଥମରୁ ଏଠି ଷ୍ଟାଫ୍ ଭାବରେ ଥିଲୁ, ସେଠି ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପରିଡ଼ା, ଆମର ପିଅନ ଭାଇଟି ହେଉଛି ଆମର ଅଲେଖ, ମୁଁ ଥିଲି, ପ୍ରହ୍ଲାଦ ସାର୍ ଥିଲେ। ଅନେକ ଝଡ଼ ଝଞ୍ଜା ଦୁଃଖ କଷ୍ଟ ଭିତରେ ନ ଖାଇ ନ ପିଇ ଏ ଅନୁଷ୍ଠାନରେ ଆମେ ସେତେବେଳେ ଚାକିରି କରୁଥିଲୁ। କିନ୍ତୁ ପ୍ରତିଦିନ ଆମ ଭିତରେ ମତାନ୍ତର ହେଉଥିଲା, କିନ୍ତୁ ମନାନ୍ତର ହେଉନଥିଲା। ଆମେ ଅତ୍ୟନ୍ତ ଘନିଷ୍ଠ ଥିଲୁ। ଏମିତିକି ସେ ପହରଦିନ ଗୋଟିଏ ଦିନ ଛାଡ଼ି, ତାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ଆମେ ଫୋନ୍ରେ କଥା ହେଲା ବେଳେ ସେ ମୋତେ କହୁଥିଲେ, ମୁଁ ତାଙ୍କୁ ପଚାରିଲି ଯେତେବେଳେ, ଆରେ ମୋ ପୁଅ ବିଭାଘର, କହିଲେ ଯେ ଯିଏ ମୋତେ ବ୍ଲଡ଼ ଦେଇଛି, ମୋ ପାଇଁ ଏତେ କରିକିରି ମୋତେ ବଞ୍ଚେଇଛି, ତା ବିଭାଘରରେ ଯିବିନି? କିନ୍ତୁ ଦୁଃଖ ହେଉଛି ମୋ ପୁଅ ବିଭାଘର ଦିନ ତାର ଏକାଦଶୀ। ତେଣୁ ୟାଠୁ ବ୍ୟକ୍ତିଗତ ଭାବରେ ମୋର ଅପୂରଣୀୟ କ୍ଷତି ବୋଧେ ଆଉ କିଛି ନାହିଁ। ମୋ ପୁଅର ବିଭାଘର ଦିନ ମୋ ବନ୍ଧୁର ଏକାଦଶ, ଯିଏ ମୋତେ କଥା ଦେଇଛି ମୁଁ ନିଶ୍ଚିତ ସିପୁ ବିଭାଘରରେ ଉପସ୍ଥିତ ରହିବି। ତେଣୁ ବୋଧେ ତାର ଗୋଟେ ମନ ଭିତରେ ଗୋଟେ କାମନା ଆଉ ମୋର କାମନା ଅଧୁରା ରହିଗଲା। ଆଶା କରିବି ତା ଆତ୍ମା ଯେଉଁଠି ଅଛି ଶାନ୍ତିରେ ରହୁ। ଏବଂ ବିଶେଷ କରିକି ଧନ୍ୟବାଦ ଦେବି ତାଙ୍କ ମିସେସ୍କୁ, ଯିଏ ଦୀର୍ଘ 12 ବର୍ଷ ଧରି ତାଙ୍କୁ ବଞ୍ଚେଇ ରଖିଲେ ନିଜର କିଡ଼ନୀ ଦାନ କରି। ପରିଶେଷରେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଆପଣ ଆଜି ଯାହା ଦେଖୁଛନ୍ତି, ଯେଉଁ ବିରାଟ ପଟୁଆର, ବୋଧହୁଏ ଆଳିରେ ତାଙ୍କୁ କିଏ ଚିହ୍ନିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଅଞ୍ଚଳରେ ସେ ଜଣେ ଅତ୍ୟନ୍ତ ଜନପ୍ରିୟ ଶିକ୍ଷକ ଆଉ ଜଣେ ଭଲ ମଣିଷ, ସବୁର ଊର୍ଦ୍ଧ୍ୱରେ ମୋର ଗୋଟେ ଭଲ ବନ୍ଧୁ। ତେଣୁ ସେ ବନ୍ଧୁକୁ ହରେଇ ମୁଁ ଗଭୀର ମର୍ମାହତ। ଭଗବାନ ତାଙ୍କର ପୁଅ, ଝିଅ ଏବଂ ତାଙ୍କ ସ୍ତ୍ରୀକୁ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
କହିବେ? ନାଇଁ, କହିବେ, ମୁଁ ଶୁଣିଛି କହିବେ।